କାମ ଆମର ଏଇଟା ହେଲା, ଏଇଟା ଅଛି ପଟ୍ଟଚିତ୍ର। ପଟ୍ଟଚିତ୍ର ମିନ୍ସ ଆମର ଦୁଇଟା ପୁରୁଣା କଟନ କପଡ଼ା ଆଉ ତେନ୍ତୁଳି ମଞ୍ଜିର ଅଠା ଦେଇକି ସେଟା ପେଷ୍ଟ କରାହେଉଛି। ସେଟା ଆମର ଖରା ସମୟରେ ସେଟା ଜଏଣ୍ଟ ହେବ। ଗୋଟେ ପରସ୍ତ ଉପରେ ଆଉ ଗୋଟେ ପରସ୍ତ ଜଏଣ୍ଟ ହେବ। ସେଟା ଯେତେବେଳେ ଡ୍ରାଏ ହେବ, ଖରାରେ ଶୁଖିଯିବ, ସେତେବେଳେ ସେ ଅଟୋମେଟିକ୍ ଉଠିଯିବ। ଉଠିଗଲା ପରେ ଆମେ ତା ଦେହରେ ହ୍ୱାଇଟ୍ ଷ୍ଟୋନ୍ର ପାଉଡ଼ର ଆଉ ତେନ୍ତୁଳି ମଞ୍ଜିର ଅଠା ମିଶେଇକି ଫେଣ୍ଟିକି ତା ଉପରେ ଲଗେଇକି ଆମେ ପଲିସ୍ କରିବୁ। ପଲିସ୍ କରିବା ପରେ ତା ଦେହରେ ଚିତ୍ର କରିବୁ। ଆମର ଯେକୌଣସି ସାଇଜ୍ ଆମେ ନେଇପାରିବୁ, ଯେକୌଣସି ସାଇଜ୍ରେ କାମ କରିବୁ। ସେ ଯେଉଁ କାମ ଯେଉଁ ଆମର କରୁ, ତା ଦେହରେ ଆମର ନ୍ୟାଚୁରାଲ କଲର୍ ୟୁଜ୍ କରୁ। ନ୍ୟାଚୁରାଲ କଲର୍ ମାନେ ଆମର ଚାରି ପାଞ୍ଚଟା କଲର୍ ହେଉଛି ନ୍ୟାଚୁରାଲ କଲର୍। ଗୋଟେ ହେଉଛି ଶଙ୍ଖ, ହଳଦୀ, ତାପରେ ହେଙ୍ଗୁଳ, ହରିତାଳ, ନୀଳ ଆଉ କଳା। ଏଇ ପାଞ୍ଚଟା କଲର୍। ଏଇ ପାଞ୍ଚଟା କଲର୍ରୁ ଗୋଟେ କଲର୍ ଆମେ ନିଜେ ତିଆରି କରୁଛୁ, ଯେଉଁଟା ହେଉଛି କଳା। ସେଟା ଲ୍ୟାମ୍ପରେ, ଲ୍ୟାମ୍ପ ଦିଏ ଯେଉଁ ଡିବି ଅଛି ଆମର, କିରୋସିନ ଅଛି, ସେ କିରୋସିନ ଦେହରେ ଆମେ ଡିବି ଲଗେଇକି ତାପରେ ଗୋଟେ କଭର ଦେଇକି ସେ କଳାଟା କଲେକ୍ସନ୍ କରୁ। ସେ ଯେଉଁ କଲେକ୍ଟ ହୁଏ କଳାଟା, ତା ଦେହରେ ଆମର ଗୋଟେ ଅଠା ଅଛି, କଇଁଥ ଅଠା। କଇଁଥ ଅଠା ଗଛକୁ ର ଅଠାକୁ ଆଣି ମିଶାଉ ସେ ରଙ୍ଗ ସହିତ, ଯେମିତି କଲର୍ଟା ପକା ହବ। ଗଭର୍ଣ୍ଣମେଣ୍ଟର ଆମକୁ ଗଭର୍ଣ୍ଣମେଣ୍ଟର ବି ଏକ୍ଜିବିସନ୍ କରୁ। ଆମର ସବୁ ପେଣ୍ଟିଂ ଯେଉଁ ତିଆରି କରୁ, ତାକୁ ନେଇକି ଆମେ ବି ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍ ମେଳାରେ ବି ବିକ୍ରି କରୁ। ସେଥିପାଇଁ କି ଆମର ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ହ୍ୟାଣ୍ଡିକ୍ରାଫ୍ଟର କାର୍ଟିଜେନ୍ ଗୋଟେ କାର୍ଡ଼ ମିଳିଛି କି ଧର ପରିଚୟ ପତ୍ର, ଆଇଡେଣ୍ଟି କାର୍ଡ଼। ସେଇଟାକୁ ନେଇକି ଆମେ ବାହାରେ ଏକ୍ଜିବିସନ୍ ବି କରିପାରୁ। ଆଉ ଆମର ତା ସହିତ ବି ତାଳପତ୍ର କାମ ବି ହେଉଛି, ବିଭିନ୍ନ ପ୍ରକାର କ୍ରାଫ୍ଟ ତିଆରି କରାହେଉଛି। ଆଉ ମୋର କାମ କରିବାର ଏକ୍ସପିରିଏନ୍ସ ହେଲି 13 ବର୍ଷ। ମୁଁ କାମ ଶିଖିଛି 5 ବର୍ଷ। 2005ରୁ କାମ ଶିଖିବା ଆରମ୍ଭ କରିଥିଲି 10th ପରେ। ବର୍ତ୍ତମାନ ମୋର 13 ବର୍ଷ ହେଲା କାମ କଲି। ଭାରତରେ ଦିଲ୍ଲୀ, ଭୋପାଳ, ବାଙ୍ଗାଲୋର, ଚେନ୍ନାଇ, କାଲକାଟା, ବମ୍ବେ, ଏମିତି ବି ବହୁତ ଜାଗାରେ ଯାଇକି ବି ୱାଲ୍ ପେଣ୍ଟିଂ କରିଛି, ୱାର୍କସପ୍ ବି କରିଛି ପଟ୍ଟଚିତ୍ର ଉପରେ। ଶାଢ଼ୀରେ ବି କାମ କରିଛୁ, କୌଣସି ମେଟେରିଆଲ ଉପରେ ବି କାମ ହେଇଛି। ବହୁତ ଜାଗାରେ ହିଁ କାମ କରାହେଇଛି।